ଶୁଖିଛି ଚନ୍ଦ୍ରମା ବଦନ, କହ କାହା ପାଇଁ କି ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ, କହ କାହା ପାଇଁ କି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ଆଗରୁ କିମ୍ପା ନ କହିଲୁ ମୋର ରଙ୍ଗୁଣୀ ନିଧି, ମୋର ରଙ୍ଗୁଣୀ ନିଧି। ବଇଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ଜର ହୋଇ ନାହିଁ ମତେ ମା ଦେବୁ ଔଷଧି।
ସାହି ସାହି ଭିକ ମଗା ଭିକେ ବାଇ। ବଡ଼ ବଡ଼ ବାବୁ ମୋର ବସି ଅଛନ୍ତି ସଭା। ବଡ଼ ବଡ଼ ବାବୁ ମୋର ବସି ଅଛନ୍ତି ସଭା। ଦେବା ପାଇଁ ଭିକ୍ଷାଦାନ, ଦେବା ପାଇଁ ଭିକ୍ଷାଦାନ। ଓ ମଳିନ ହେଉଛ କାହିଁ, ମୁଁ ଭିକ ମଗା ଭିକେ ପାଇ। ଯୋଗୀ କୁମର, ମୁଁ ନାଥ କୁମର, ଦେଖ ହେଲି ବାହାର ଯୋଗୀ କୁମର। ହେ ହରି ନାମ ଗାଇ କେନ୍ଦରା ବଜାଇ କେନ୍ଦରା। ହେ ଭିକ୍ଷା ମାଗି ବୁଲେ ବାର ଦୁଆର ନାଥ କୁମର। ଦେଖ ହେଲି ବାହାର ଯୋଗୀ କୁମର। ହେ ଶୁଣ ହେ ମଉସା, ଶୁଣ ମାଉସୀ ଲୋ, କାଣ୍ଡଶର ଗ୍ରାମେ ଘର। 6 ଦିନ କଣ୍ଟ କରି ଜାଗରି ଗଲି ବାହାର। ରହିଗଲି 6 ମାସ ପ୍ରଧାନେ ହୋ, ଗୃହକୁ ଗଲି ପ୍ରବେଶ। ପାଶେ ମୋ ନାହିଁ ନାରୀସ ନାରୀସ ମନେ ହୋ ଦାସ। ପ୍ରିୟାକୁ ଖୋଜିବା ପାଇଁ ଭାଇ ନାହେ ଘରରୁ ଆସିଲି ଧାଇଁ। ତୁରନ୍ତ ଛକରେ ଆସି ଖୋଜଇ ଆସି ଖୋଜଇ ଯେ ଏଣେ ଗଲା ମୋର ପ୍ରାଣ ସହି ପ୍ରଧାନେ। ଗାଡ଼ିଟେ ପିକଅପ କଲି ମାଉସୀ ଲୋ, ଅନୁଗୋଳରେ ମିଳିଲି।
ମଉସା।
ତମେ ବହୁତ ତମ ସ୍ତ୍ରୀ କି ଖୋଜି ଖୋଜି ଆସିକିନା ଆମର ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲ।
ଆଜ୍ଞା।
ଆଚ୍ଛା, ତମ ଯୋଗିଆଣୀର ରୂପ ବର୍ଣ୍ଣନା କରିପାରିବ?
ଆଜ୍ଞା, ନିହାତି ନିଶ୍ଚିତ ଭାବରେ।
ହଉ, ଦେଖିଆ କହିଲ।
ଏ ଭାଇ ମନୁ, ବହୁତ ପ୍ରକାର ଯୋଗୀ ଅଛନ୍ତି, ନିଜ ଯୋଗିଆଣୀର କୋଉ ଭଳି ଭାବରେ ସେମାନେ ରୂପ ବର୍ଣ୍ଣନା କରି ଆସନ୍ତି, କିନ୍ତୁ ଆଜି ମୁଁ ଏକ ନିଆରା ଭାବରେ ମୋ ସ୍ତ୍ରୀର ରୂପ ବର୍ଣ୍ଣନା ମୁଁ କରିବି। ନାଇଁ ଆଜ ଖସିଛି ରେ ମନେ ଖସାରେ ମଲି, ଆଉ ମଲି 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 ମୋ ଯଶା ଖସିଛି ରେ ଖସାରେ ମଲି, ଯଶା ଖସିଛି ରେ ଖସାରେ ମଲି। ବୟସ 15, ତା ମୁଖ ସୁନ୍ଦର, ତା ମୁଖ ସୁନ୍ଦର, ଆଉ ତା ମଥାରେ ଟିକିଲି, ତା ମଥାରେ ଟିକିଲି ଦିଶୁଛି ନାଲି ଖସାରେ ମଲି। ଏ ପୁଅ ରହ, ସହଜରେ ସମୟ ସ୍ୱଳ୍ପ। ନଟବର ଧଳ ଆଉ ଗୋଟିଏ ପଦ ଭଲ କି ବାଗେଇକି କହିଛନ୍ତି ତା ପଛରେ କଣ? ହାତେ ମୁଦି ପଥର ବସା, ମୁଖେ ତାର କୋଇଲି ଭାଷା। ହାତେ ମୁଦି ପଥର ବସା, ମୁଖେ ତାର କୋଇଲି ଭାଷା। ଏ ପୁଅ, ଏଇ ସଂସାରରେ କେବେ ହେଲେ ପ୍ରତ୍ୟେକଟି କଥା ପାଟିରେ କହିହୁଏ ନା। କିଛି କିଛି ଏପରି କଥା ଅଛି ଯୋଉ କଥା ଆଖି ଦ୍ୱାରା ମଧ୍ୟ କହିହୁଏ। ଦେଖିବୁ, ଆଉ ତା ଆଖିରେ କୁହେ ସେ, ତା ଆଖିରେ କୁହେ ସେ ମୁଁ ତାର ବୋଲି ଖସାରେ ମଲି। ଯଶା ଖସିଛି ରେ ଯା, ହେ ଖସିଛି ରେ ମୋ ଧନ ଖସାରେ ମଲି। ଶୁଣ ଆହେ ସୁଜ୍ଞନର, ଯେ ଶୁଣ ଆହେ ସୁଜ୍ଞନର, କହୁଛି ମୋ ନାରୀ ରୂପ ଖବର, ରୂପ ଖବର ଯେ ବସି ଶୁଣିବେ ସୁଜ୍ଞାନୀ ଜନ ବୋଲିବେ। କେ ଗୋରା ଗାଲେ କଳା ଯାଇ ପଦାନେ ହୋ, ଗୋରା ଗାଲେ କଳା ଯାଇ, ହସି ହସି ସେ କଥା କହୁଥାଇ, ସେ କହୁଥାଇ ଯେ ଦିଶେ ପରି ମୋ ପ୍ରାଣ ସହି ପଧାନେ।
ମତେ ତମେ ଯୋଉ ଭଳି ରୂପ ଗୁଣ ବର୍ଣ୍ଣନା ସବୁ କଲ, ଏଇଭଳି ସର୍ବଗୁଣ ଅଛି।
ଆଜ୍ଞା ମଉସା। ଆଜ୍ଞା।
ଆମର ଦି ଜଣ ଯୋଗୀ ହେ ତଳ ପାଖେ ଅଛି, ଆମେ ଡାକି ଦଉଛୁ, ସିଏ ଆସିଲେ ତମେ ଚିହ୍ନା ପରିଚିତ ହବ।
ଆଜ୍ଞା।
ଆସ ଯୋଗୀ ଆସ।
ଆଜ୍ଞା।
କୋଉଠି ଅଛ ନାଥ ତମେ? କାହିଁକି ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ, ତୁମେ ତାକୁ ଭଲରେ ରଖିଥିବ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। କୋଉଠି ଅଛ ତମେ? ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ଜୀବନର ଶେଷ ଇଚ୍ଛା ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା।
ଆଲୋ ଝିଅ, ଖିଲ ଏମିତି ଯେତେ କାନ୍ଦିଲେ ବି ହବ, ନାଥକୁ ମୋର କେହି ବି କହିବେନି। ନାଥ ମୋର 6 ଦିନ କଟକରେ 6 ମାସ ହେଲାଣି ବାହାରକୁ ଗଲେଣି। ହେଲେ ପିଲା ଆମର କିଛି ବି ଖାଇବାକୁ ପାଉନାହାନ୍ତି ଲୋ ଝିଅ। ଆଲୋ ଝିଅ, ଚାଲ ବାବା ମାନଙ୍କ ପାଖରେ, ମା ମାନଙ୍କ ପାଖରେ କିଛି ଭିକ ମାଗିବା ଲୋ ଝିଅ।
ଶୁଣ ଶୁଣ, ତମ ଯୋଗୀ ହଜି ଯାଇଛି କି?
ଆଜ୍ଞା ଆଜ୍ଞା।
ତମ ଯୋଗୀ ଖୋଜ।
ଏ ଝିଅ, ଯାଉ ଡେରି କଲା ଲୋ ଝିଅ, ଚାଲ ଆମ ନାଥକୁ ଖୋଜିବାକୁ ଯିବା ଲୋ ଝିଅ। ଚାଲେ।
ଆସିଛି ମୁଁ ଜଗିଆଣି ମଉସା ଖୋଜି ଅଛି ଗୁଣମଣି। ଶିରିଗିଡା ଗ୍ରାମେ ଘର ମଉସା, ଶିରିଗିଡା ଗ୍ରାମେ ଘର। ଶିରିଗିଡା ବାବୁ ହେଲୁ ବାହାର ମଉସା, ମାଉସୀ। ଆସି ତାଳଚେରରେ ହାଜର ମଉସା। ସେଇଠୁ ଚାଲି ଆସିଲି ଗୋ ମଉସା ଘର ଛକରେ। ଗଳି କନ୍ଦି ମୁହିଁ କେତେ ଖୋଜିଲି ମଉସା, ମାଉସୀ ନାନୀ ଭଉଣୀ। ଯୋଗୀ ଭେଟ ତମର ପାଇଲି ମଉସା। ସେଇଠୁ ଚାଲି ଆସିଲି ଗୋ ମଉସା ବର ପାଣି। ସେଇଠୁ ଚାଲି ଆସିଲି ଗୋ ମଉସା ବର ପାଣି। ଦୁକାନ ବଜାର କେତେ ଖୋଜିଲି ମଉସା, ମାଉସୀ ପାଣି ଭଉଣୀ। ଯୋଗୀ ସନ୍ଧାନ ପାଇଲି ମଉସା। ଜଣେ ମଉସା କହିଲା ଗୋ ମାଉସୀ, ଜଣେ ମଉସା କହିଲେ, ଜଣେ ମଉସା କହିଲା ଗୋ ମାଉସୀ, ଜଣେ ମଉସା କହିଲେ। ସାକୋସିଂହା ଗ୍ରାମ ଅଛନ୍ତି ଭଲେ ମଉସା, ମାଉସୀ ନାନୀ ଭଉଣୀ। ଯୋଗୀ ସେଇଠି ମିଳିବେ ଭଲ ମଉସା।
ଶୁଣ, ତମେ ଆସି ଆମ ସାକସିଙ୍ଗାରେ ବି ପହଞ୍ଚିଲ।
ହଁ ମଉସା,
ଏପଟେ ଜଣେ ନାଥ ଭାଇ ଆସିଥିଲେ, ସିଏ ଆମକୁ ମୋବାଇଲ ନମ୍ବର ଦେଇକିନା ଯାଇକି କହିଲେ ଯଦି ଯୋଗୀ ଆଣି କୋଉଠି ଭେଟେଇବ ଆମକୁ ମତେ ଟିକେ କଲ୍ କରିଦବ। ଆସ ତମେ ନାଥ ଭାଇ, ତମେ ଚିହ୍ନ।
କାହିଁ କେଉଁଠି ଅଛନ୍ତି ମଉସା? ତାକୁ ଟିକେ ଦେଖେଇ ଦିଅ ମଉସା, ତାକୁ ଟିକେ ଦେଖେଇ ଦିଅ।
କି?
ଆଲୋ ଝିଅ,
ଯଦି ଶୁଣ, ଯଦି ତମ ଯୋଗୀ ନୁହଁ, ତାକୁ ସିଧା ପରିଚୟ ଗୋଟେ ପଚାର।
ଆଲୋ ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛି ଲୋ ଝିଅ। ଆଲୋ ଝିଅ, ମୋ ମନରେ ସନ୍ଦେହ ଲାଗୁଛି ଲୋ ଝିଅ।
ପଚାରି ବୁଝିବା।
ପଚାରି ବୁଝିବା, ଆଉ ଡେରି କର ଝିଅ, ଚାଲେ। ଆଉ କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳା ନୁହେଁ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ଯେ ପରିଚୟ ମାଗଇ। ଆଉ କିଏ ବିଦେଶୀ, କିଏ ବିଦେଶୀ, ତାଙ୍କ ବାହାରେ ଆସି କିଏ ବିଦେଶୀ। ମୋ ସ୍ୱାମୀ ନାହାନ୍ତି ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ମୋ ସ୍ୱାମୀ ନାହାନ୍ତି ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ବସି ଅଛି ତାଙ୍କ ସୁମନାସି କିଏ ବିଦେଶୀ, ତାଙ୍କ ବାହାରେ ଆସି କିଏ ବିଦେଶୀ।
ଆରେ ଭାଇ ମାନୁ, 6 ଦିନର କଣ୍ଟ ଦେଇ 6 ମାସ ପରେ ଯେତେବେଳେ ମୁଁ ଘରକୁ ଆସି ଫେରିଛି, ତେଣୁକରି ନିଶ୍ଚିନ୍ତ ଭାବରେ ମୋ ନାରୀର ମନରେ ସନ୍ଦେହ ଥିବ। ସନ୍ଦେହ ଭଲସେ ଦୂର କରିଦେବା। ବାଗେଇକି ବଜା। ନାମ ମୋର ହରନାଥ ଟିଲ, ପୁରା କନଫର୍ମ ସତ କହୁଛି। ହେ କପିଳାସେ ମୋ ଘର, କପିଳାସେ ମୋ ଘର, ଆଦି ଅନାଦି ଯେ ହୋଇ ବେଟି ମାତା ପିତା ମୋହର। ଏ ପୁଅ, ଖାଲି ସେତିକି ନାହିଁ, ବିବାହଘର କୋଉ ତିଥିରେ ହେଇଥିଲା ସେଇଟା ବି ବତେଇ ଦଉଛି ଭଲ ଭାବରେ କନଫର୍ମ। ସେଇଟା ତ ରଙ୍ଗ ଛାଡ଼ିବି ରହ। ଫାଲ୍ଗୁନ ମାସରେ କରମ ହୋଇଲା, କରମ ହୋଇଲା। ଏ କେନ୍ଦରା ବାଇ ଦଶିଲା ଲୋ ବ୍ରାହ୍ମଣୀର ବଳା।
କଟକରେ 6 ମାସ ହେଲାଣି ବାହାରେ ରହିଲେ।
ହଁ।
ମୁଇଁ ଯେତେ ଦୁଃଖ କଷ୍ଟରେ ସହିଛି,
ଆଉ ମୁଁ କଣ ସୁଖ ପାଇଛି?
ସହଜରେ କଣ ଛାଡ଼ିଦେବା?
ନାହିଁ।
ଶାଢ଼ୀ କାଢ଼ିଟା ଭିଡ଼ି ପକା। କିଏ ରେ ତା ଧରାଟା ମୋର ପାଦ ପରି ତାର ମୁହଁଟା। କିଏ ରେ ତା ଧରାଟା ମୋର ପାଦ ପରି ତାର ମୁହଁଟା। ତାକୁ ଛଡ଼ା କଲି ସାଇଆ ରେ, ତାକୁ ଛଡ଼ା କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ମୁହଁକୁ ଦେଖିଲେ ବାଇଆ। ଆରେ ସାଲା ପକା ଭେଷଣ, ଆଉ ଏ ସାଲା ପକା ଭେଷଣ। ପୁଇଲା ପୁଅ ପଶୁ ପାପଡ଼ ହରୁଦିଆରେ, ଆରେ ବେଧୁଆରେ, ଆରେ ଯାଦୁଆରେ, ଆରେ ମଦୁଆରେ, ଆରେ ଗଞ୍ଜେଇଆରେ। ଖାଲି ବାଜିବ ବ୍ରହ୍ମ ଚାପଡ଼ ବେଧୁଆରେ।
ଏ ଭାଇ ମାନୁ, ତଥାପି ଦୃଷ୍ଟିଆ ରଘୁନନ୍ଦନେନ ବିନାଶ କାଳେ ମୋ ନାରୀ ମାନଙ୍କର ବିପରୀତ ବୁଦ୍ଧି। କହିଲା କଣ ନା ରୋଗିଆ ବଡ ରୋଗିଆ ଯାଦୁଆ ନାଇଁ କି? କିଲୋ, ତୁ କେମିତି ଜାଣିଲୁ ମୋର ଏତେ ରୋଗ ଅଛି ବୋଲି?
ଅଛି ନା ଆଉ।
ଶୋଇଥିଲି ପାଖରେ, ଗୋଡ଼ଟା ଖାଇଯିବ, ତୁ ଜାଣିବୁ ଟିକେ। କହିଲା ଗଞ୍ଜେଇ ଖିଆ, ଗଞ୍ଜେଇ ଖାଉଛି ସତ, ମୁଁ କିଏ ଜାଣିଛୁ?
କହ।
ଆରେ ଗଞ୍ଜେଇ ଖିଆ।
ମାଗ।
କାନରେ ତେଲ ପକେଇକିନା ଶୁଣୁତା, ମୋର ଦୁଇଟା ଛୁଆ ଗଞ୍ଜେଇ ଖିଆ।